ଆଜି ରାତିରୁ କମିଲା ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍। 4% ଲେଖାଏଁ ଭ୍ୟାଟ୍ ହ୍ରାସ ନେଇ ରାଜ୍ୟ ସରକାରଙ୍କ ବିଜ୍ଞପ୍ତି ପ୍ରକାଶ। ପୂର୍ବରୁ କେନ୍ଦ୍ର ସରକାର କମାଇଥିଲେ ଏକ୍ସାଇଜ୍ ଡ୍ୟୁଟି। ପଞ୍ଚାୟତ ନିର୍ବାଚନ ନେଇ ଆଜି ସର୍ବଦଳୀୟ ବୈଠକ। ଦିନ 11ଟାରେ ବୈଠକ ଡାକିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ନିର୍ବାଚନ ପ୍ରସ୍ତୁତି, ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନେଇ ହେବ ଆଲୋଚନା। ମମିତା ମେହେର ହତ୍ୟା ମାମଲାରେ ଆଜି ଝାରସୁଗୁଡ଼ା ଏବଂ ଗଜପତି ଜିଲ୍ଲା ବନ୍ଦ ଡାକରା। ଗଜପତିରେ 12 ଏବଂ ଝାରସୁଗୁଡ଼ାରେ 8 ଘଣ୍ଟା ବନ୍ଦ ପାଳନ କରିବ ବିଜେପି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଅଡ଼ି ବସିଛନ୍ତି ବିରୋଧୀ। ଆଜି ବିଜେଡିରେ ମିଶିବେ ପୂର୍ବତନ କଂଗ୍ରେସ ସାଂସଦ ପ୍ରଦୀପ ମାଝୀ। ନବରଙ୍ଗପୁର ବିଜେଡି ମିଶ୍ରଣ କାର୍ଯ୍ୟକ୍ରମରେ ହେବେ ସାମିଲ। ଗତ ମାସରେ କଂଗ୍ରେସ ଛାଡ଼ିଥିଲେ ପ୍ରଦୀପ। ବାପା ଚାଷୀ, ବିଡ଼ି ବାନ୍ଧନ୍ତି ମା, ହେଲେ ପୁଅ ନିଟ୍ରେ କୃତକାର୍ଯ୍ୟ। ସର୍ବଭାରତୀୟ ଡାକ୍ତରୀ ଶିକ୍ଷା ପ୍ରବେଶିକା ପରୀକ୍ଷାରେ ଚାଷୀ ପୁଅଙ୍କ ସଫଳତା। ଦେଖିବା ସମ୍ବଲପୁରର ଦେବାଶିଷଙ୍କ ସଂଘର୍ଷର କାହାଣୀ। ଆର୍ୟନ ମାମଲାରୁ Wankhede out. Mumbai cruise drugs party ମାମଲା ତଦନ୍ତରୁ ହଟିଲେ ଏନ୍ସିବିର zonal head Sameer Wankhede. Aryan case ସହିତ 6ଟି ମାମଲାର ଦିଲ୍ଲୀ ଜୋନ୍ କରିବ ତଦନ୍ତ। ଏବଂ ଟି20 ବିଶ୍ୱକପ୍ରେ ଭାରତର ଏକତରଫା ବିଜୟ। ସ୍କଟଲ୍ୟାଣ୍ଡକୁ 8 ୱିକେଟ୍ରେ ହରାଇଲା ଟିମ୍ ଇଣ୍ଡିଆ। 6 ଓଭର 3ଟି ବଲ୍ରେ ବିଜୟ ଲକ୍ଷ୍ୟ ହାସଲ। ଆଜି ଦୁଇଟି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍।